Hello friends, good morning, welcome back to Chinu family vlog. ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଗାଁରୁ ଆସିଲା ପରେ ପରେ ମୋ ଦେହ ଦେଖିପାରୁଥିବେ ମୁଁ କେମିତି ଦେଖାହେଉଛି, ପୁରା ୱିକ୍ ୱିକ୍, ୟୁରିନ୍ ପ୍ରବଳ ମାତ୍ରା। ଏଠି ପହଞ୍ଚି ଗଲି ତ ସେଇ ଦିନଠୁ, ସେଇଦିନ ଟିକେ ଯାହା ଥିଲା ଭଲ, ତା ନେକ୍ସଟ ଡେ ପୁରା ଜୋରସୋରରେ ମୋର ୟୁରିନ୍ ପୋଡ଼ା ହେଉଛି। ଏଇଟା ମୋର ୟୁରିନ୍ ଇନଫେକ୍ସନ୍ ନୁହେଁ, ଏଇଟା ମୋର ପେଟ ଗରମରୁ। ପ୍ରତିବର୍ଷ ସମରରେ ମୋର ହବ ମାନେ ହବ, ସମର ଷ୍ଟାର୍ଟିଂରୁ ମୋର ହେଉଛି ସବୁ ବର୍ଷ। ଲାଷ୍ଟ ଇୟର୍ ବି ହେଇଥିଲା, ମୁଁ ବ୍ଲଗ୍ ସେୟାର କରିଥିଲି, ସେତେବେଳେ ବି ବ୍ଲଗ୍ କରିଥିଲି। ତ ଆସିଲା ପରେ ପ୍ରବଳ ହେଇଗଲା। ମୁଁ ଆଉ ଦେଇ ଆସିଛନ୍ତି, କିନ୍ତୁ ମୁଁ ଗୋଟେ ଦିନ ଟୋଟାଲି ରେଷ୍ଟ ନେଲି, ବ୍ଲଗ୍ କଲିନି, ମାନେ ବ୍ଲଗ୍ରୁ ରେଷ୍ଟ ନେଲି। କିନ୍ତୁ ଘରେ ରୋଷେଇବାସ, ଖାଇବା ପିଇବା ଏସବୁ ତ ଲାଗିବ, କାହିଁକିନା ନଣନ୍ଦ ଆସିଛନ୍ତି ଏତେ ଦିନ ପରେ, 9 ବର୍ଷ ପାଖାପାଖି ପରେ ଆମ ପାଖକୁ। ସେ ତ ଗାଁକୁ ଯାଆନ୍ତି, ଘରେ ଯାଆନ୍ତି, ଦେଖା ହୁଏ, କିନ୍ତୁ ଏଠି ଆମ ପାଖକୁ ଆସେ, ଏଇଟା ଗୋଟେ ଅଲଗା। ଆମ ପାଖକୁ ଆସନ୍ତି ତ କିଛି ନା ସ୍ପେଶାଲ୍ କରିବି, ଖାଇବା ପିଇବା, ମଜା ମସ୍ତି। ତ ଦେଇ ଦେଖନ୍ତି ବ୍ଲଗ୍, ମୁଁ ବଢ଼ିଆ କହନ୍ତି ଯେ ବଢ଼ିଆ ବ୍ଲଗ୍ କରୁଛୁ, ରୋଷେଇବାସ କରୁଛୁ। ମୋ ରୋଷେଇ ସେ ଖାଇଛନ୍ତି ଆଗରୁ, ଗାଁରେ କରିକି, ଶାଶୁ ଘରେ ଗଲେ କରେ, ସେ ଖାଇଛନ୍ତି ସେଠୁ, ତ ଭଲ ପାଆନ୍ତି ସମସ୍ତେ। ଶାଶୁ ଘରେ ମୋ ଫ୍ୟାମିଲିରେ ସମସ୍ତେ ମୋ ରୋଷେଇକି ଭଲ ପାଆନ୍ତି। କେହି କହନ୍ତିନି ଯେ ସେ ରୋଷେଇ ଖରାପ କରୁଛି। ରୋଷେଇଟାକୁ ମୋର ସମସ୍ତେ ଭଲ ପାଆନ୍ତି, ସମସ୍ତେ। ତ ଦେଇ ଆସିଛନ୍ତି, ତ କାଲି ଆଉ ମୁଁ ବ୍ଲଗ୍ କଲିନି, ମୋର ଯେମିତି କହିଲି ନା ୟୁରିନ୍ ପୋଡ଼ା। ଏବେ ସକାଳୁ ସକାଳୁ ରାଜ ପଇଡ଼ା ଆଣିଥିଲେ, ପିଇଲି। ମାଛ ଫାଛ ଯାଇକି ମାର୍କେଟ କରିକି ଆସିଲେ ଆଜି ଦେଇ, ଯେହେତୁ ଆଜି ସଣ୍ଡେ, ମାଛ ତ ମୁଁ ଖାଏ, ଆଇଁଷ ନନଭେଜ୍ ମୁଁ ଖାଏନି ସଣ୍ଡେ, କିନ୍ତୁ ଦେଇ ଯେହେତୁ ଆସୁନି, ଆମ ଘରେ ନନଭେଜ୍ ହେଇଛି ଫାର୍ଷ୍ଟ ଟାଇମ୍। ଆଉ ଏଇଠି ମୋର ମେଡ଼ିସିନ ବି, ହୋମିଓପାଥି ମେଡ଼ିସିନ। ମୁଁ ମନା କଲି ଏଲୋପାଥି ଖାଇବିନି। ଏଲୋପାଥିରେ ସେ ଆଲକାସଲ୍ ହେରା ମୁଁ ପିଇ ପାରିବିନି। ପିଇଦେବି, କିନ୍ତୁ ମୋତେ କଷ୍ଟ ଲାଗେ ଭାରି ସେ ଆଲକାସଲ୍ ପିଇବା ପାଇଁ। ତାର ଯେଉଁ ଟେଷ୍ଟ, ମାନେ ମୁଣ୍ଡ ଖରାପ ହେଇଯାଏ, ଯାହା ଖାଇଥିବୁ ତାର ଟେଷ୍ଟ ପଳେଇବ। ଆମ ଫେସ୍ ଦେଖୁଥିବେ ପୁରା ୱିକନେସ୍, ଶୋଇବା କମ୍, ତାପରେ ୟୁରିନ୍ ମାନେ କାଟି ଦେଉଛି ପୁରା, ମାନେ କହିବି କ'ଣ ସେ ଯନ୍ତ୍ରଣାଟା। ମାନେ ମୁଁ କିନ୍ତୁ thank ଗଡ଼୍ ଯେ ମୁଁ ରୋଷେଇବାସ କରିକି ଦେଉଛି ଖାଇବାକୁ। ମୁଁ ନିଜକୁ ନିଜେ ଭାବୁଛି, ମୋ ଦେହ ଖରାପରେ ବି ମୁଁ ଠିଆ ହେଉଛି ପାଣି ଫାଣି ପିଇକିରି। ତ ସେଥିପାଇଁ ହୋମିଓପାଥି ମେଡ଼ିସିନ ଆଣିଲି, 1 2 କରିକିରି ମେଡ଼ିସିନ ମୋର ଆଇଛି, 3 ଘଣ୍ଟାକୁ 3 ଘଣ୍ଟା ଖାଉଛି। ଖରାବେଳ ହେଇଗଲେ 2ଟା 3ଟା ବେଳକୁ ମୋର ପୁରା ଜୋର ପେନ୍ କାଲି ହେଲା ଯେ ମୁଁ ପୁରା ଗଡ଼ିଛି ପୁରା, କାଲି ପୁରା ଗଡ଼ୁଥିଲି ଖାଲି। ରୋଷେଇବାସ ମୋର କରିକିରି ଖାଇବାକୁ ଦେଇକିରି ମୁଁ ସେମିତିରେ ସେମିତିରେ ଠିଆ ହେଇକିରି କଲି ଭାରି କଷ୍ଟରେ। ତ ଏମିତି ଚାଲିଛି। ଗୋଟେ ଦିନ ବ୍ଲଗ୍ କଲିନି, ଭାବିଲି ଯେ ଫ୍ୟାମିଲିରେ ଟାଇମ୍ ସ୍ପେଣ୍ଡ କରିବା, ଟାଇମ୍ ଦେବା, ଆଉ ସବୁବେଳେ କ'ଣ ବ୍ଲଗ୍ ସେୟାର କରିବି ଆଉ। ତ କାଲି ବ୍ଲଗ୍ କରିନି, କିନ୍ତୁ ଦେଇ ଆସିଲା ପରେ ପରେ 2ଟା ବ୍ଲଗ୍ କରିଦେଇଥିଲି ସେଇଦିନ, ଗୋଟେ ଦିନ ତାଙ୍କ ଯା ଆସିଥିଲେ ବୋଲିକା। ତ ଆଜି ନନଭେଜ୍ ବନୁଛି ଦେଇଙ୍କ ପାଇଁ ସ୍ପେଶାଲି। ଆଉ ଚାଲନ୍ତୁ ଦେଖାଉଛି, ଦୁଇ ଭାଇ ଭଉଣୀ କିଚେନରେ ମାଛ ବାଛୁଛନ୍ତି, ଦେଖେଇଦେବି। ଚାଲନ୍ତୁ। ରାଜ ତାଙ୍କ ଦେଇକୁ କହିଦେଇ, ତୁ ମାଛ ବାଛ, ମୁଁ ଆଣୁଛି। ତ ସିଏ ସେମିତି କହିଦେବେ, ମୁଁ କିଛି କହେନା। ଦେଇ ତାଙ୍କର ଛାଁ ଛାଁ ବାହାର କାଲି ପରିବା ପତ୍ର କାଟି ଦେଇଥିଲେ, ମୋ ଦେହଟା ଖରାପ ଅଛି ବୋଲି ସବୁ କରିଦେଲେ, ପରିବା କାଟିଦେଲେ, ଘର ଫର ଝାଡ଼ୁ ମାରିଦେଉଛନ୍ତି ଯେ ଦେହ ଖରାପ ଅଛି ବୋଲି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଦୁଇ ଭାଇ ଭଉଣୀ ମାଛ ବାଛିବାରେ ଲାଗି ପଡ଼ିଛନ୍ତି। ମାଛ ଆମର ଆସିଥାନ୍ତା ମହୁରାଳି ମାଛ। ଦେଇ କହିଲେ ମହୁରାଳି ମାଛ ବହୁତ ବର୍ଷ ହେଲାଣି ଖାଇନି, କାହିଁକିନା ତାଙ୍କ ଶାଶୁ ଘରେ ଆଇଁଷ ହୁଏନି। ହଁ, ସେଇ କଥାଟା ହେଲା କ୍ଲିୟର କଥା, ମୋର ମନେ ପଡ଼େ ନା ସବୁ କଥା କହିବା ପାଇଁକା। ହଁ, ତାଙ୍କ ଶାଶୁ ଘରେ ଆଇଁଷ ହୁଏନି। ତ ଦେଇ ତାଙ୍କର ଖାଆନ୍ତିନି ବୋଲି ସେ କହିଲେ, ସେ ତାଙ୍କର ଆମ ଘରକୁ ଆସିଲେ, ମାନେ ମୋ ଶାଶୁ ଘରକୁ ଆସିଲେ ଖାଆନ୍ତି, ଯୁଆଡ଼େ ବାହାରକୁ ଗଲେ ଖାଆନ୍ତି, ମାନେ ଯାହା ଘରକୁ ଗଲେ ତାଙ୍କ ଘରେ ଆଇଁଷ ଆସେନି।
ଭାଇରା ଯେତେବେଳେ ନେଇକି ଯାଏ ସେତେବେଳେ ଖାଏ ଆଉ। ତାଙ୍କର ସେଠି ସବୁ ସାଧା, ସବୁବେଳେ ସାଧା ଖାଇବା।
ତ ଏଇଟା ଆସିଛି ଚାଁରା ମାଛ, ଧୋଇ ସାରିଲଣି?
ମିଳିବାଟା ଭାରି କଷ୍ଟ ଆଉ।
ଚାଁରା ମାଛ ଆସିଛି ଆଉ ଚିଙ୍ଗୁଡ଼ି ଆସିଛି। ମହୁରାଳିଟା ମିଳିଲାନି ଯେହେତୁ, ତ ରାଜ କହିଲେ ଚିଙ୍ଗୁଡ଼ି ଆସିବାର ଥିଲା ଛୁଆଙ୍କ ପାଇଁକା, ସମସ୍ତେ ଖାଇବେ କିନ୍ତୁ ଛୁଆଙ୍କ ପାଇଁ ଏଇଟା ଟିକେ ଆସିବାର ଥିଲା। ଆଉ ଦେଇ ବାଛିବା ଲାଗିଛନ୍ତି। ଦେଇ କହିଲେ ମୋତେ ବାଛି ଆସିବନି, ରାଜ ଗୋଟେ ଦେଖେଇଦେଲେ, ଶିଖେଇଦେଲେ, ତ ଦେଇ ବାଛୁଛନ୍ତି। ତାଙ୍କର ହାବିଟ୍ ନାହିଁ ବଛା ବଛିର। ତାଙ୍କ ଭାଇଙ୍କର ପୁରା ହାବିଟ୍ ଅଛି ବଛା ବଛିର, ନା ଭାଇ? ହଁ, ଖାଇବି ଆଉ ବାଛିବେନି।
ସିଏ ଏଇଠି ଦେଖିନା ନା ଆଗରୁ ବାଛିଥିଲ?
ହଁ, ସେ ମୁଁ ବୋଉଠାରୁ ଶିଖିଛି। ହଁ, କିଣିଲା ବେଳେ ମାର୍କେଟରେ।
ମୁଁ ମୋ ବୋଉଠୁ ଶିଖିଛି, ହେଲେ ଅଭ୍ୟାସ ନାହିଁ ତ, ଡେଲି ବାଛିଲେ ମାନେ
ମାଛ ଦୋକାନୀ କିଣିବ, ସେଇଠି ବାଛିଦବ, ସେ ଦେଖିଦବ, ତାପରେ ଆସି ସେଇଟା ବାଛିପାରିବ।
ମୁଁ ଗାଁରେ ଦେଖିଛି ବା ମାଛ ବଛା, ହେଲେ ଆମର ନାହିଁ ବୋଲି ମୁଁ ଶିଖିପାରୁନି ଆଉ।
ଦେଇଙ୍କୁ କାମରେ ଲଗେଇ ଦେଇଛ ନା?
ମାଛ ଖାଇବ।
କାମ ଏଇ କି କାମ ବା?
କହିଲେ ଦେଇ ତୁ ମାଛ ବାଛିବୁ।
ମୁଁ କହିଲି, ହଉ କର ଭାଇ ଭଉଣୀ। ଭାଇ ଭଉଣୀ ମାଛ ବାଛି ଦେବେ, ମୁଁ ଖାଲି ରାନ୍ଧିବି ଆଉ।
ରାନ୍ଧିବା କହିଲେ ଆମେ ରାନ୍ଧିଦଉନୁ ଭାଇ ଭଉଣୀ।
ଏଇ ତା ଦେହରେ ହଳଦୀ ଲୁଣ ପକା। ଆଉ କଣ?
ତମେ ଏଇଟା ଟିକେ ବାଛିଦିଅ, ଜଲ୍ଦି ସରିଯାଉ। କିନ୍ତୁ କେତେ ସମୟ ଠିଆ ହେଲେଣି।
ହଳଦୀ ଲୁଣ ବାଛି ଦେ।
ତାଙ୍କ ଠିଆ ହେବା ଅଭ୍ୟାସ ନାହିଁ।
ସେ ଏମିତି ବାଛିଲା।
ସେ ବସିକି ବସିକି ସବୁ କରନ୍ତି।
ଏମିତି କରିଦେଲା।
ଯାଇଛନ୍ତି ଦୋକାନ।
ଏମିତି ଭାଗ କରିଦେଲା, ଏମିତି କେମିତି ଦେଲା ହାତ।
ଦୋକାନୀ ଦୋକାନୀ।
ହଁ, ଆଉ ମୁଁ ସେଇଠି ଶିଖିଲି ନା, ଆଉ କଣ ଘରୁ ଶିଖିଲି?
ତ ମାଛ ଭଲ ଦେଖନ୍ତୁ, ଶିଖୁଛନ୍ତି କେମିତି।
ଏମିତି କଲୁ। ଏମିତି ହଁ ହେଲା ମୋର। ଆଉ ମୁଁ କିଛି ଶିଖିନଥିଲି। ମୁଁ ସବୁ ମୋ ଶାଶୁଘରେ ସବୁ ମାନେ ଯିଏ ଯୋଉଟା କରେ, ମୁଁ ସବୁବେଳେ ତାକୁ ଦେଖିକି କରିଦିଏ, ହେଲା।
ତମେ ଶାଶୁଘରକୁ ଆଇଲା ବେଳକୁ କିଛି ରୋଷେଇ ଶିଖିନଲ?
ନାଇଁ, ଖାଲି ଭାତ ଚାଉଳିଆ କରିଦଉଥିଲି। ତାପରେ ଭାଇ ସବୁ କହିଲେ, ଏମିତି ଚିପିବୁ, ନରମ ହେଲେ ତାକୁ ଇଏ କରିବୁ। ଡାଲି ବି କଞ୍ଚା ହଁ, ଡାଲି ଯୋଉ ନା।
କେତେ ବର୍ଷରେ ବାହା ହେଲୁ?
କେତେ ବର୍ଷରେ ବାହା ହେଲ?
ମୁଁ 18 ବର୍ଷ 19 ବର୍ଷ ହେଇଥିଲା।
18 19 ବର୍ଷ ହେଇଥିଲା ବାହା ହେଇଛନ୍ତି।
ମାଟ୍ରିକ ପରୀକ୍ଷା ଦେଇକି।
ହଁ, ତାର ଯୋଉ କଣ ଡାଲିଟା ଥରେ ଦେଖିଦେଲି, ମୋ ନଣନ୍ଦ କଲା, ତାପରେ ମୁଁ ସବୁ ଶିଖିଗଲି। ମୁଁ କିଛି ଆମ ଗାଁରେ ମୋ ବୋଉ ମତେ ଶିଖେଇନି। ମୋ ବୋଉ କିଛି କହିବ ନା, କିଛି ହାତ ମାରିବୁନୁ, କୌଣସି କାମ କରିବୁନୁ ନା।
ବୋଉ କେତେ ଗେହ୍ଲା କରିଛି।
ହଁ, ମୋ ବୋଉ କିଛି ହାତ ମାରିଦବନି ମତେ। ଯୋଉ ପିଠାଟା ଯୋଉ ଚକଟା ହବ।
ନା, ସତରେ ବୋଉ କିନ୍ତୁ ଝିଅକୁ ଗେହ୍ଲା କରିଛି ନା?
ନା, ମତେ ସବୁବେଳେ ଗେହ୍ଲା ନା। ମତେ ସବୁବେଳେ ଯୋଉଠି ଯାହା ଆଣିବ ମତେ ତାକୁ ଖାଇବ ମୋ ବୋଉ, ମୁଁ ଜାଣିଛି। ଏତେ କଥା କହିବନି ମୋ ବୋଉଠୁ ଯେତିକି ପାଇଛି।
ତତେ ଦିଏ, ମତେ ଦିଏ ନା।
ହଁ, ତତେ ଦେଇ।
ଦି ଭାଇ ଭଉଣୀ ଟାଇଗର ବିସ୍କୁଟ ଚୁଡ଼ା।
ଖା, ହେଲେ ମୋ ବୋଉ ବାଗିଆ କେହି ହେବେନି ସଂସାରରେ। ଭଲ ମୋ ବୋଉ।
ନିରୀହ।
ଆଉ ମାନେ ମୁଁ ଏପର୍ଯ୍ୟନ୍ତ ବି ଗଲେ କହିବେ, ତୁ ଲୁଗା ଧୋ ନା, ପକେଇ ଯା।
ହୁଁ, ମୁଁ ଧୋଇଦେବି। ନିଜେ କରିପାରୁନଥିବେ। ହଁ, ସେଇଆ ବା, ନିଜେ ଉଠେଇ ପାରୁନଥିବ।
ଅଇଁଠା ଗୋଟା ନା, ଅଇଁଠା ଗୋଟା ନା ହେଲା।
ନିଜେ ଲୁଗା ଧୋ।
କହିବ, ଅଇଁଠା ତୁ ଗୋଟା ନା। ମତେ କହିବ, ତୁ ଅଇଁଠା ଗୋଟା ନା, ତୁ ଖାଇଦେ, ଗଲେ ପଳେଇବି ସିଆଡ଼କୁ, ଯା ଯା ପଳା। ଅଇଁଠା କଣ ମତେ ଗୋଟେଇ ଦବି ବୋଉ? ଏପର୍ଯ୍ୟନ୍ତ କରିଦବନି।
ମତେ ବି ତ କହିବେ, କହିବେ ତୁ ରଖିଦେ, ମୁଁ ଧୋଇ ଦଉଛି।
ମତେ ତ କରେ ନା କହିବ।
ତ ମାଛ ଧୁଆ ହେଇଗଲା, ଯାଉଛି ଲୁଣ ହଳଦୀ ପକେଇଦିଏ। ତ ମାଛ ଭଜା ଏଠି ଚଲେଇଛି, ମାଛ ଭଜା ଚାଲିଛି। ଭାଇ ଭଉଣୀ ମାଛ ବାଛିଦେଲେ, ଦେଇ ଯାଇକିରି ସେପଟେ ଗଡ଼ୁଛନ୍ତି ଥଣ୍ଡାରେ ତଳେ। କହିଲେ ଏଠି ବହୁତ ଗରମ ହେଉଛି। ହଁ, ମୁଁ ବି ଦେଖିଲି ସେଇଆ, ଗାଁ ଅପେକ୍ଷା ଭୁବନେଶ୍ୱରରେ ବହୁତ ଗରମ। ଗାଁରେ ଏମିତି ଗରମ ନାହିଁ। ଏଠି ସକାଳ 8ଟାରୁ ପୁରା ଗରମ ଗରମ, ପୁରା ଚାରିଆଡ଼େ ପୁରା ଗରମ ଗରମ ଆଟମୋସ୍ଫିୟର ହେଇଯାଉଛି। ତ ବହୁତ ହି ଗରମ ହେଉଛି। ଆଉ ମୋର ଏପଟେ ପରିସ୍ରା ପୋଡ଼ା ନା, ତ ସେଥିପାଇଁକା ମୁଁ ଟିକେ ଜଗି ରଖିକି ରୋଷେଇବାସ ସକାଳୁ ସକାଳୁ ଜଲ୍ଦି ସାରିବି ରୋଷେଇ ଭାବିଥିଲି, କିନ୍ତୁ ଏବେ ଆଉ ସକାଳ ନାହିଁ, 12ଟା ବାଜିଗଲାଣି, ରାଇଟ୍ 12ଟା ଏବେ। ତ ଏପଟେ ମସଲା ମସଲି ରେଡ଼ି କରୁଛି। ସକାଳେ ଏଇଥିରେ ମସଲା ବନେଇଥିଲା, କାହିଁକିନା ମୋ ପାଇଁ ଭେଜ୍ ଆଇଟମ୍ ବନେଇ ଦେଇଛି। ଏଇଠି ରହିଲା ଭେଜ୍ ଆଇଟମ୍ରେ ଆଳୁ, ସଜନା ଛୁଇଁ, ବଡ଼ି, ବାଇଗଣ ବେସର ତରକାରୀଟା ମୋ ପାଇଁକା ଭେଜ୍। ଏପଟରେ ଏମାନଙ୍କ ସମସ୍ତଙ୍କ ପାଇଁ ନନଭେଜ୍। ଆଉ ଏପଟରେ ମାଛ ଭଜା। ତ ଏପଟରେ ଚାଆଁରା ମାଛ ଭାଜିକି ରଖିଦେଲି, ଏବେ ଚିଙ୍ଗୁଡ଼ି ଭାଜୁଛି, ତାପରେ ତରକାରୀ ବନେଇବି। ଆଉ ଆଳୁ କାଟିକି ସବୁ ମସଲା ମସଲି ରେଡ଼ି କରିଦେଉଛି। ରେଡ଼ି କରିକି ବାସ୍ ତରକାରୀ ବନେଇଦେବି। ଜଲ୍ଦି ଜଲ୍ଦି ରୋଷେଇ ସାରିକିରି ମୁଁ ଯାଇକି ଟିକେ ଏସିରେ ଟିକେ ରେଷ୍ଟ କରିବି, ନହେଲେ ମୋର ଦ୍ୱିପହର ଟାଇମ୍ରେ ପ୍ରବଳ ମାନେ ପେନ୍ ହେଉଛି। ସେଥିପାଇଁକା ମୁଁ 2ଟା ସୁଦ୍ଧା ରୋଷେଇବାସ ସାରିବି। 2ଟା ନାହିଁ, ମାନେ 1, 1:30। ଜଳଖିଆ ତ ପୁରା ପେଟେ ପେଟେ ଖାଇଛନ୍ତି, ତାଙ୍କୁ ଭୋକ ଶୋଷ ନାହିଁ କାହାକୁ। ଶୋଷ ହେବ, ଭୋକ ହେବନି। ସେଥିପାଇଁ ଭାବିଛି ଜଲ୍ଦି ରୋଷେଇବାସ ସାରିଦେବି, ଟିକେ ରେଷ୍ଟ କରିବି। ଚାଲନ୍ତୁ, ମୁଁ ସବୁ ରେଡ଼ି ରାଡ଼ି କରିସାରେ, ପୁଣି ଯେତେବେଳେ ଫ୍ରି ହେବି ମିଶିବି। ବର୍ଷାରେ ଡେଁ, ବର୍ଷାରେ ଡେଁ, ଯା ଯା। ଏଠି ବର୍ଷା ଦିଦି ଗାଧେଇ ଦଉଛି, ବର୍ଷା ଦିଦି ଗାଧେଇ ଦଉଛି ସୋନାଲି ଦିଦିକୁ, ସାମ୍ପୋ କରିଦଉଛି। ଆଜି ସାମ୍ପୋ କରୁଛି ସୋନାଲି। ସୋନାଲି ଆଜି ସାମ୍ପୋ କରୁଛନ୍ତି। ତାଙ୍କ ବୋଉ ଡାକୁଛନ୍ତି ଗେହ୍ଲାରେ ସୋନା। ଶୋଇପଡ଼, ଆଉ ଯାଉନି। ତ ତା ବାପା ପୁରା ପଖାଳ ଭାତ, ଚାରା ମାଛ ଭଜା, ଚିଙ୍ଗୁଡ଼ି ଭଜା ଖାଇଦେଇକି କହୁଛନ୍ତି ମୋ ପେଟ ପୁରା କ'ଣ ହେଇଗଲା।
ତ ମୁଁ ଏଠି, କୁହୁ କହିଲା, "ମାମା, ତୁ ଆଳୁ ମାର୍କେଟକୁ ଯାଇଛୁ?" ତ ମୁଁ ଏଠି ଆଳୁ ମାର୍କେଟକୁ ଆସିଯାଇଛି। ଦେଇ ଆଣିଥିଲେ ଆଳୁ, ମୁଁ ସେଇଠି ବସି କଟାକଟି କରିଦେଉଛି। ସେ ଆଳୁଟା କାଟି ନେଇଯାଉଛି। ସିଧା ଏକାଥରେ ଆଳୁ ମାର୍କେଟକୁ ଚାଲିଯାଇଛି ଆଉ ଆଳୁ ବସି କାଟୁଛି ଆଉ।
ସେମାନେ ଗାଧେଇ ଆସନ୍ତି, ଚାରି ପାଞ୍ଚ ଜଣ ବସିବ ଗୋଟେ ଜାଗାରେ କାଟିକି।
ତ ସାଇଜ୍ର ମୁଁ ଏକା ସାଇଜ୍ର ଆଳୁ ବାହାର କରିଛି, କାଟି ନେଇଯାଉଛି। ତ ଖାଇଦେବେ, ଯେଉଁ ଖାଇଦେଲେ ଇଏ ତାଙ୍କର ମାଛ ଭଜା ପଖାଳ ଖାଇଦେଇଗଲେ। ଆମେ ଆମର ତରକାରୀ ବନେଇକିରି ଖାଇବୁ। ରାତିରେ ଆସିଲେ ଏଟା ବାପା ଖାଇବେ ଆଉ ତରକାରୀ ଆଉ।
ଆଜି ପଖାଳଟା ଭଲ ଲାଗେ, କାଲି ରାତି ଭାତ ନା ଭଲ ଲାଗେ।
ଆମ ହଣ୍ଡି ଦେଇ ଖାଇବେ ତରବୁଜ, ସେଥିପାଇଁ ମାମା କାଟି ଦଉଛନ୍ତି ତରବୁଜ। ହଣ୍ଡି ଦେଇ ହାଇ କହିଦିଅ।
ଖାଉନା, ଆଉ କାଟିବି?
ନା, ଏଇଟା ପୁରା ହାଫ୍ କରିଦିଅ, ମୁହଁ ଲାଗିଯିବ।
ପାଚିନି ଭଲସେ, ରେଡ୍ ରେଡ୍ ହେଇନି, ପୁରା ହ୍ୱାଇଟ୍ଟା। ପାଣି ବୋଇବ, ଏଇ ଥାଳିକୁ ଦେଖିକି ଖାଅ।
ମୋ ପାଇଁ କାଟି ସବୁ।
ଖାଇକି ଭଳିଆ ଲାଗୁନି।
ପାପା ଆଇଲେ କହିବୁ, କହିବୁ ଏଇଟା ବି ଧଳା।
ଧଳା ମିଠା ଲାଗୁନି ବେଶୀ।
ତ ଏଠି ଦୁଇଟା ଯାକ ମାଛକୁ ଭାଜିକି ସାଇଡ଼୍ କରିଦେଲି, ବୋଥ୍ ଚିଙ୍ଗୁଡ଼ି ଆଉ ଆମର ଚାଆରା ମାଛକୁ। ଏବେ ମୁଁ ଚାଆରା ମାଛ ବନଉଛି। କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି, ସେଥିରେ ମୁଁ ଜିରା ସୋରିଷ କିଛି ଫୁଟେଇଲି। ତାପରେ ପରେ କିଛି ପିଆଜ, କଟା ପିଆଜ ଦେଇଛି। ପିଆଜ ଟିକେ ରେଡ଼୍ ରେଡ଼୍ ଭାଜି ହେଇଗଲା ପରେ ପରେ ମୁଁ ମସଲା ଦେବି। ମସଲାରେ ଦେଖନ୍ତୁ, ସୋରିଷ ବେସର ଦେଇକି ବନେଇବି। ସୋରିଷ, ଜିରା, ରସୁଣ, ପିଆଜ ଆଉ କିଛି ଶୁଖିଲା ଲଙ୍କା ଦେଇକିରି ଆକୁ ଏବେ ମୁଁ ପେଷ୍ଟ ବନେଇଦେବି। ତ ପିଆଜ ଭାଜି ହେଇଗଲା ପରେ ପରେ ଏଠି ମୁଁ ଦେଇଦେଲି ସୋରିଷ ବଟାଟାକୁ ଆମର। ଏଥିରେ ମୁଁ କିଛି ଶୁଖା ମସଲା ଦେବିନି, ଓନ୍ଲି ଦେବି ହଳଦୀ କିଛି, ଆଉ ଦେବି ଆମର କାଶ୍ମୀରୀ ଚିଲି ପାଉଡ଼ରଟା। କାଶ୍ମୀରୀ ଚିଲି ପାଉଡ଼ରଟା ୟୁଜ୍ କଲେ କ'ଣ ହୁଏ ନା, ତରକାରୀର କଲର୍ଟା ପୁରା ରେଡ଼୍ ରେଡ଼୍ ଆସେ। ଆଉ ନନଭେଜ୍ ତରକାରୀ ଟିକେ ରେଡ଼୍ ରେଡ଼୍ ଆସିବ ତ ବଢ଼ିଆ ଲାଗିବ ଖାଇବା ପାଇଁକା, ଲୁକ୍ଟା ଭଲ ଲାଗେ। ତ ମସଲା ଫୁଟୁଛି, ମୁଁ ସେଥିରେ ଏବେ ଗୋଟେ ଟମାଟୋ କାଟି ନେଇଯାଇଛି ଆଉ ଖଣ୍ଡେ ଆମ୍ବୁଲ ଦେବି। ଯେହେତୁ ଆମ୍ବୁଲ ଦେଉଛି, ଟମାଟୋ ମୁଁ କମ୍ ଦେବି। ଆମ୍ବୁଲ ନଦେଲେ ଟମାଟୋ ଟିକେ ବେଶୀ ଦିଏ, ଆମ୍ବୁଲ ଦେଲେ ଟମାଟୋ ମୁଁ ଅଳ୍ପ ଦିଏ। ତ ଆମ୍ବୁଲ ଆଉ ଟମାଟୋ ଆଡ଼୍ କରିଦେଲି। ଏବେ ମସଲାଟାକୁ ଏପଟ ସେପଟ କରିବି ଆଉ ଏଥିରେ ମୁଁ ଭଜା ଆଳୁଟାକୁ ବି ଦେଇଦେବି। ଭଜା ଆଳୁ ଦେଇକି ଆଉ ଟିକେ କଷିଲି। ଆଉ ବେଶୀ ସୋରିଷ ମସଲା ତ ବେଶୀ କଷା ହେବନି, ଆଉ ଯେତିକି କଷି ସେତିକି ହିଁ ମୋର ପରଫେକ୍ଟ ହୁଏ। ପିତା ପିତା କେବେ ମୋର ହୁଏନି ତରକାରୀ। ତ ଆଳୁ କଷିଗଲା ପରେ ପରେ ମୁଁ ଏବେ ପାଣି ଦେଇଦେଲି ତରକାରୀରେ। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଆଉ ଝୋଳ ସିଝିଗଲାଣି, ଫୁଟିଗଲାଣି। ତ ଏବେ ମୁଁ ସେଥିରେ କ'ଣ କରୁଛି ନା, ଭଜା ଚାରା ମାଛକୁ ଦେଇଦେଉଛି। ଦେଖନ୍ତୁ, ଚାରା ମାଛ ଦେଇକିରି ଆଉ ବାସ୍ ଗୋଟେ ମିନିଟ୍ 2 ମିନିଟ୍ ଏମିତି ଫୁଟିବ, ତାପରେ ଅଫ୍ କରିଦେବି। ଧନିଆ ପତ୍ର ଥିଲେ ଧନିଆ ପତ୍ର ପକେଇକିରି ବାସ୍ ରେଡ଼ି ହେଇଗଲା ଆମର ଚାରା ମାଛ ବେସର ତରକାରୀ। ଏବେ ମୁଁ ବନେଇବି ଚିଙ୍ଗୁଡ଼ି ଛୁଆଙ୍କ ପାଇଁକା। ସେଇ କଡ଼େଇରେ ବାସ୍ ମୁଁ କରୁଛି, ଖାଲି ବାହାର କରୁଛି, ଟିକେ ବିଛୁଳେଇ ଦେଉଛି ପାଣିରେ, ତାପରେ ମୁଁ ବନଉଛି। ତ କଡ଼େଇରେ ତେଲ ନେଲି, ସୋରିଷ ତେଲ, ପିଆଜ ଦେଇଗଲି, ପିଆଜ ଭାଜି ହେଇଗଲା। ପିଆଜ ଭାଜି ସୋରିଷ ତେଲ ନେଲି, ତେଲରେ ମୁଁ ଜିରା ଦେଲି, ଓନ୍ଲି ଜିରା। ଆଉ ଜିରା ଫୁଟିଗଲା ପରେ ପରେ ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରେ ପରେ ଦେଲି ମୁଁ ଅଦା ରସୁଣର ପେଷ୍ଟ, ଓନ୍ଲି ଅଦା ରସୁଣ ଆଉ ପିଆଜର ପେଷ୍ଟ, ଆଉ କିଛି ବି ନୁହେଁ, ଅଦା ରସୁଣର ପେଷ୍ଟ। ସେଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଠି ମୁଁ ଟିକେ ସ୍ପିଡ଼ କରିଦେଇଛି, କାଶ୍ମୀରୀ ଚିଲି ପାଉଡ଼ର ପ୍ଲସ୍ ଯେଉଁ ଆମର ତୀଖା ଚିଲି ପାଉଡ଼ର ଆଉ ହଳଦୀ, ଆଉ ଏଠି କିଛି ଚିକେନ୍ ମସଲା। ତ ସେଇଦିନ ମୁଁ ଏମିତି ହିଁ ବନେଇଥିଲି, ଏହା ପୂର୍ବରୁ ଥରେ ବନେଇଥିଲି, ସେଦିନ ବହୁତ ବଢ଼ିଆ ଲାଗିଥିଲା। ତ ମସଲା ଟିକେ ଫୁଟିଗଲା ପରେ ପରେ ମୁଁ ସେଥିରେ ଯେଉଁ ଭଜା ଆଳୁକୁ ବି ଦେଇଦେଲି। ବହୁତ ଭଜା ଆଳୁ ଭାଜି ଦେଇଥିଲି ମୁଁ ଆଳୁ ଆଗରୁ, ତ ଭଜା ଆଳୁକୁ ଦେଲି। ଭଜା ଆଳୁ ଟିକେ ଏପଟ ସେପଟ କଲା ପରେ ପରେ ସେଥିରେ ମୁଁ ଟମାଟୋ 2ରୁ 3ଟା ପାଖାପାଖି ଦେଉଛି। ଟିକେ ଟ୍ୟାଙ୍ଗିନେସ୍, ନନଭେଜ୍ ତରକାରୀ ଟିକେ ଟ୍ୟାଙ୍ଗିନେସ୍ ରହିଲେ ଭଲ ଲାଗିବ। ତ ଆଳୁ ଟମାଟୋକୁ ଭଲସେ କଷି ନେବି ମସଲା ସହିତ। ଏଠି ଦେଖନ୍ତୁ, ଭଲସେ କଷି ହେଇଗଲା, ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷି ନେଇଯିବି। ଆଉ କଷି ହେଇଗଲା ପରେ ପରେ ମୁଁ ତା ଦେହରେ ଏବେ ଭଜା ଚିଙ୍ଗୁଡ଼ିକି ଦେଇକିରି ବି ଟିକେ ଏପଟ ସେପଟ କଷିବି କଷିବି। ତାପରେ ଏଥିରେ ମୁଁ ଯେତିକି ପାଣି ଦେବା ଦରକାର ସେତିକି ଦେବି। ଏଇଟା ଚିଙ୍ଗୁଡ଼ି ଫ୍ରାଏ ବି ଆମ ଗାଁରେ କହନ୍ତି, ଚିଙ୍ଗୁଡ଼ି ଫ୍ରାଏ ଟାଇପ୍ର, ନହେଲେ ଯେତିକି ଦରକାର ଗ୍ରେଭି ସେଇ ହିସାବରେ। ଛୁଆ ଯେହେତୁ ମୋ ପାଖରେ ସବୁବେଳେ ଥାଆନ୍ତି, ତ ମୁଁ ତରକାରୀ ସେଇ ହିସାବରେ ବନାଏ। ଛୁଆ ସବୁବେଳେ ଝୋଳକୁ ହିଁ ବେଶୀ ଭଲ ପାଆନ୍ତି। ତ ଏବେ ୟାକୁ ଫୁଟିବାକୁ ଛାଡ଼ି। ତ ଏଠି ଆମର କୁହୁ ଦିଦି ଆଉ ଆମ ସୋନାଲ ଦିଦି ଖାଇବାରେ ବସିଗଲେଣି, ମାନେ ଆମ ସୋନା ଦିଦି। ତ ମୁଁ ତ ସମସ୍ତଙ୍କୁ ଦିଦି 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 ଡାକେ ନା କ'ଣ? ଆମ ସମସ୍ତଙ୍କୁ କ'ଣ ଡାକେ? ପିହୁ ଦିଦି ନା କ'ଣ? ଏଇଠି ବସନ୍ତି ପିହୁ ଦିଦି ଆଉ କୁହୁ ଦିଦି। ଆଜି ବସନ୍ତି ସୋନାଲ ଦିଦି ଆଉ କୁହୁ ଦିଦି।
ନା ସୋନା? ମୋ ଭାଣିଜୀକି ଦେଖନ୍ତୁ, ଇଏ ମୋ ସାନ ଭାଣିଜୀ। ଆଉ ଉପରେ ଆଉ ଦି ଜଣ ଅଛନ୍ତି ଭଣଜା ଭାଣିଜୀ। ଏତେ ପତଳା, କୁହୁର ଡ୍ରେସ୍ ଏଇଟା କୁହୁକୁ ଟାଇଟ୍ ହୁଏ, କୁହୁ ପିନ୍ଧେନି, କିନ୍ତୁ ଆକୁ ଦେଖିଲା ବେଳକୁ ବି ଢିଲା ଆହୁରି। ଇଏ କୁହୁଠାରୁ ବଡ଼ ପୁଣି। ଖାଇବା ପିଇବା ଠିକ୍ କରନ୍ତି, କିନ୍ତୁ ଗାଁରେ ବୁଲନ୍ତି ପ୍ରବଳ ନା। ଏଠିକି
ସେ ଟ୍ୟୁସନ ଆସିବ 9ଟାରେ, ତାପରେ ଯେ ସନ୍ଧ୍ୟା 6ଟା ଯାଏ ତାକୁ କେହି ପାଇବେନି।
ସନ୍ଧ୍ୟା 6ଟା ଯାଇ କେହି ପାଇବେନି। ସୋନାଲି ଦିଦି, ମାଇଁ ରୋଷେଇ ଭଲ ଲାଗୁଛି? ଭଲ ଅଛି? ଟିକେ ଭଲସେ କହିଦେଲ କ୍ୟାମେରାରେ, କେଉଁ ତରକାରୀ କ'ଣ ଭଲ ଲାଗୁଛି, କେମିତି ଲାଗୁଛି କହୁନ। ଭଲ ଲାଗୁଛି? ଚିଙ୍ଗୁଡ଼ି ଝୋଳ ଦେବି ନା ଏଇ ଝୋଳ ଗୋଳେଇ ଖାଇବ? ଗୋଳେଇ ଖାଇଦିଅ। ତ ଯାଇଛନ୍ତି, ଦେଇ ଯାଇଛନ୍ତି ଗାଧୋଇବା ପାଇଁକା, ସେ ଆସିଲେ ଆମେ ଖାଇବୁ। ମୁଁ ତ ଖାଇବି ଭେଜ୍, ମୁଁ ତାଙ୍କ ସାଙ୍ଗରେ ଖାଇବିନି, ମୋର ଭେଜ୍। ଆଜି ସଣ୍ଡେ ନା।
ଆଜି ସଣ୍ଡେ, ମାମା ଘରେ। ଏବେ କଲେଣି।
ସବୁ ଭଲ ଲାଗୁଛି।
ବେଶୀ କୋଉଟା ଭଲ?
ସବୁ ତ ଭଲ ଲାଗୁଛି, ବେଶୀ କଣ କମ କମ ତରକାରୀ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ ନଣନ୍ଦ ଆସିଛନ୍ତି, ତାଙ୍କ ପାଇଁ ମାଛ ଚିଙ୍ଗୁଡ଼ି ସବୁ ବନେଇଥିଲି। ଆଉ ସେଥିରେ ବି ମୋ ଦେହ ବହୁତ ଖରାପ ଅଛି। ମୁଁ ଚାହୁଁଛି ଯେ ମାନେ ଏଇ ଟାଇମ୍ରେ ମୁଁ ରେଷ୍ଟ କରିଥାନ୍ତି ଭଲସେ, କିନ୍ତୁ କିଛି ରୋଷେଇବାସ ଏତେ ଖାସ୍ କରିନଥାନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ସେ ଯେହେତୁ ଏତେ ବର୍ଷରେ ଥରେ ଆସିଛନ୍ତି, ମୋତେ ଇଚ୍ଛା ହେଉଛି ତାଙ୍କୁ ଭଲ ମନ୍ଦ କରି ଖାଇବାକୁ ଦେବା ପାଇଁକା। କିନ୍ତୁ ମୋ ଦେହ ବହୁତ ମାତ୍ରାରେ ଖରାପ ଅଛି, ମୁଁ ଜମା ସେ କଥା ସେୟାର କରିପାରୁନି। କିନ୍ତୁ ମୁଁ ସେଇଥିରେ ବି ରୋଷେଇବାସ କରୁଛି। ହଁ, ଟିକେ ମଝିରେ ମଝିରେ ଆସିକିରି ରେଷ୍ଟ କରୁଛି, କିନ୍ତୁ ସେଭଳିଆ ରେଷ୍ଟ କରିପାରୁନି। ତ ଆଉ ବୈଶାଖୀ ତାର ଆସିଯାଇଛି, ତାର ଟିଫିନ୍ ଏଠି ଧୋଉଛି, ଆଉ ବର୍ଷା ରୁଟି ସେକି ଦେଉଛି। ମୁଁ ଟିକେ ସନ୍ଧ୍ୟା ଟାଇମ୍ରେ ଆଉ ମୁଁ ଗ୍ୟାସ୍ ପାଖକୁ ଯାଉନି, ଝାଳ ହେଇକିରି ମୋର ବେଶୀ ୟୁରିନ୍ ପୋଡ଼ା ହେଉଛି। ଆଉ ଏଠି ତାଙ୍କର ଗପସପ ଚଲେଇଛନ୍ତି ଦେଇ, ଆଉ ରୁଟି ବନିଗଲା ତ ସମସ୍ତେ ମିଶିକି ତାଙ୍କର ଏଠି ଖଟି ହେବ କିଛି ସମୟ ଏବେ, ତାପରେ ଯାଇକିରି ଖାଇବା ପିଇବା ହେବ। ଯେହେତୁ ନଣନ୍ଦ ଆସିଛନ୍ତି, କେତେ ସାରା ଗପ ବାହାରୁଛି, ମାନେ ତାଙ୍କ ଶାଶୁଘରେ କେମିତି କ'ଣ କାମଧନ୍ଦା କରନ୍ତି, କ'ଣ କରନ୍ତି। ଏତେ ବର୍ଷ ପରେ ସେ ଆସିଛନ୍ତି ନା, ତ ଏତେଟା କ'ଣ ଫୋନ୍ରେ କଥା ହଉ, କିନ୍ତୁ ଏତେଟା ଆଉ ଯେମିତି ପାଖରେ ବସିଲେ ଯେମିତି କଥାବାର୍ତ୍ତା, ଆଉ ସେମିତି ତ ଫୋନ୍ରେ ଏମିତି ମଜାମସ୍ତି ଚାଲିଛି। ଆଉ ତ ଏବେ ତାପରେ ଆମେ ଖାଇ ନେବୁ। ଆମେ ସମସ୍ତେ ଆଜି ଭାତ ଖାଇବୁ, କିନ୍ତୁ ମୋର ତ ଆଜି ପୁରା ଭେଜ୍, ଯେହେତୁ ସଣ୍ଡେ ଥିଲା ମୋର ପୁରା ଭେଜ୍। ଏମାନେ ସମସ୍ତେ ନନଭେଜ୍, ସମସ୍ତେ ମିନ୍ସ ଦେଇର ମୋର ଭେଜ୍। ଆଉ ଦେଇ ବି ଏବେ ଛାଡ଼ିଦେଲାଣି ସଣ୍ଡେ, ତ ତା ଦେଇର ମୋର ହେଉଛି ଭେଜ୍, ଆଉ ଏମାନେ ସମସ୍ତେ ନନଭେଜ୍। ଆମେ ଯେମିତିକି ଛୁଇଁ ଆଳୁ ବଡ଼ି ବେସର ବନେଇଥିଲି, ସେଇଟା ଆମେ ଦେଇର ମୋର ଖାଇବୁ। ଏମାନେ ସମସ୍ତେ ବର୍ଷା ବୈଶାଖୀ ବାକି ସମସ୍ତେ ଖାଇବେ ନନଭେଜ୍। ଆଉ ଏମାନଙ୍କୁ ଛୁଆଙ୍କୁ ଦେଇଦେଉଛି ଏବେ ଖାଇବା ପାଇଁକା ଆଗ। ମୋ ଭାଣିଜୀ ସୋନାଲି ଆଉ ବର୍ଷା, ବୈଶାଖୀ, କୁହୁ ଏମାନଙ୍କୁ ସବୁ ଖାଇବାକୁ ଦେଇଦେଇଛି। ବାସ୍ ଖାଲି ରୁଟି ବନିଲା ଦିନରେ, ବାସ୍ ସେଇ ତରକାରୀ ବାସ୍। ରାଜ ବି ଆସିନାହାନ୍ତି, ସେ ଆସୁଛନ୍ତି। କିନ୍ତୁ ମୁଁ ଛୁଆଙ୍କୁ କହିଲି ମୁଁ ତମେ ସବୁ ଖାଇଦିଅ। ଏକାଥରେ ସମସ୍ତେ ଖାଇକିରି ଉଠୁ ଉଠୁ ଏତେ ଲେଟ୍ ହେଇଯାଉଛି, ତା ଦେହରେ ଗପ ସପ ଶୋଉ ଶୋଉ ମାନେ ରାତି 1 2ଟା, ମାନେ ଏମିତି ସକାଳୁ ସକାଳୁ ପୁଣି ଗପ ଷ୍ଟାର୍ଟ ହେଇଯାଉଛି। ସକାଳୁ ସକାଳୁ ଭାଇ ଭଉଣୀ ବସିକିରି ଏତେ ଗପୁଛନ୍ତି ଯେ ମାନେ କାମଧନ୍ଦା ସବୁ ଲେଟ୍ ଲାଟ୍ ହେଇଯାଉଛି। ମୁଁ ବି ଟିକେ ବସି ପଡ଼ୁଛି ଗପରେ, କେତେ ଦେଇ ଟିକେ ବସି ପଡ଼ୁଛି, ଏମିତି ଗପସପ ହେଇକିରି ମାନେ ବହୁତ ଲେଟ୍ ସବୁ ହେଇଯାଉଛି। ଟିକେ ରେଷ୍ଟ ନେଇପାରୁନି ମୁଁ ପ୍ରପରଲି। ତ ଫ୍ରେଣ୍ଡସ୍, ସେଇଠି ରହିଲି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ଆମର ଫ୍ୟାମିଲି ବ୍ଲଗ୍ସ, ରୋଷେଇବାସ, ଖାଇବା ପିଇବା, ମଜା ମସ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ଦେଖିକିରି ଯାଆନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ହି କୋଅପରେଟ୍ କରେ। ଆପଣମାନଙ୍କ ସହିତ ଏବେ ଟିକେ ଭଲସେ ବି କଥା ହେଇପାରୁନି। ମୋତେ ଦେଖୁଥିବେ ଆପଣମାନେ, ମୁଁ ପୁରା ବିଜି ଏବେ ଅଛି, ସମୟ ମୋତେ ଭଲସେ ମିଳୁନି। ତ ଏମାନେ ରାତିରେ ତ ଆମର ହାଲକା ଖାଇବା, ତ ହାଲକା ହାଲକା ଖାଇ ପିଇକିରି ଏବେ ଆମେ ବାସ୍ ଟିକେ ଗପସପ ହେଇକିରି ଯାଇକି ଶୋଇବୁ। ରହିଲି ଏଇଠି, ବାଏ ବାଏ।